Hello friends, welcome to my YouTube channel. ପିଲାମାନେ, ଏ ସେସନରେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କେମିତି ନିମ୍ନଲିଖିତ ସମୀକରଣ ମାନଙ୍କର ମୂଳଦ୍ୱୟ ନିରୂପଣ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ପୂର୍ବ ସେସନରେ ଯେଉଁ ଆମର 4 ନମ୍ବର ଥିଲା, ସେ 4 ନମ୍ବରରେ କ'ଣ ଥିଲା ନା ଆମେ ପୂର୍ଣ୍ଣବର୍ଗ ମାଧ୍ୟମରେ ଆମେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ନିରୂପଣ କରୁଥିଲେ। ବର୍ତ୍ତମାନ ଆମେ ଡିସ୍କସନ କରିବା 5 ନମ୍ବର, ଯାହାଦ୍ୱାରା ଦିଆଯାଇଛି ଦ୍ୱିଘାତ ସୂତ୍ର ଆମେ ପ୍ରୟୋଗ କରିକିରି କେମିତି ଯେଉଁ ସମୀକରଣ ଦିଆଯାଇଛି ଏ ସମୀକରଣର ମୂଳଦ୍ୱୟ ନିରୂପଣ କରିବା। ପ୍ରଥମେ ଆମେ ଜାଣିଛେ ଦ୍ୱିଘାତୀ ଯେଉଁ ସୂତ୍ର କ'ଣ ନା x is equal to minus b plus minus root over b square minus 4ac by 2a। ଏ ହେଉଛି ତମର ଦ୍ୱିଘାତ ସୂତ୍ର, ବୁଝିଲା? ଏ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକିରି ଆମେ ଏଇ ଯୋଉ ଯେତେ ଯୋଉ ଦିଆହେଇଛି ସେ ସମୀକରଣ, ଏ ସମୀକରଣ ମୂଳ ଫାଇଣ୍ଡ ଆଉଟ୍ କରିବା ବା ପାଇବା। ଓକେ, ତ ବର୍ତ୍ତମାନ ଦେଖ, ଏଇ ଯୋଉ I, A I ର ମୂଳ ଆମେ ସର୍ଟ ଟ୍ରିକ୍ସ ବାହାର କରିବା କେମିତି ନା 4x square minus 11x plus 6 is 0। ବର୍ତ୍ତମାନ 4 କୁ 6 କୁ ଗୁଣିଲେ କେତେ ନା 24। ଇଏ ହେଲା କେତେ ନା ପ୍ଲସ୍ 24। ପ୍ଲସ୍ 24 ହେଲେ ଦୁଇଟା ସଂଖ୍ୟା ଗୁଣିଲେ, ବର୍ତ୍ତମାନ ଆକୁ ଏମିତି ଭାଙ୍ଗ, ଏ ଦୁଇଟା ସଂଖ୍ୟାକୁ ମିଶେଇଲେ ମାଇନସ୍ 11 ହବ ଏବଂ ଗୁଣିଲେ ପ୍ଲସ୍ 14 ହବ। ସେ ହେଲା ଗୋଟିଏ ମାଇନସ୍ ଆଉ ମାଇନସ୍କୁ ଯଦି ଗୁଣିବା ତାହେଲେ ପ୍ଲସ୍ ହବ, ଆଉ ମାଇନସ୍ ସହିତ ଆମେ ମାଇନସ୍ ମିଶେଇଲେ ଇଏ ହବ ମାଇନସ୍, ବୁଝିହେଲା? ତେବେ ଆକୁ ଯଦି ଆମେ ଭାଙ୍ଗିବା, ଇଏ ହବ ମାଇନସ୍ 8 ହେଉଛି ମାଇନସ୍ 3। ତେବେ ଆମେ ଲେଖିବା ଫାଷ୍ଟ ମାଇନସ୍ 8 ମାଇନସ୍ 3। ନେକ୍ସଟ ଷ୍ଟେପରେ ଆଙ୍କର କ'ଣ ନା ସାଇନ୍ ଚେଞ୍ଜ ହବ, 8 ହେଇଗଲା, ଇଏ ହେଲା ପ୍ଲସ୍ 3 ହେଲା। ଏବଂ ନେକ୍ସଟ ଷ୍ଟେଜରେ କ'ଣ ହବ ନା ବର୍ତ୍ତମାନ ଇଏ 8କୁ ଆମେ 4 ବିଭକ୍ତ କରିବା ତାହେଲେ 2, ଏବଂ ଏଇ ଯୋଉ 3କୁ ଆମେ 4 ବିଭକ୍ତ କଲେ କେତେ ହବ ନା 3 ବିଭକ୍ତ 4। ତେବେ ମୂଳଦ୍ୱୟ କେତେ? ଏତିକି। ବୁଝିହେଲା? Doubt clear? ଦେଖ, ତ ବର୍ତ୍ତମାନ ବୁଝିହେଲା ତମର 5 ନମ୍ବର I ଆମେ ସର୍ଟ ଟ୍ରିକ୍ସ ଆମେ ବାହାର କଲେ କେମିତି ତାର ଆନ୍ସର ବାହାରିବ, ବୁଝିଲା କି? ଦେଖ, ତମ ପରୀକ୍ଷାରେ ଏମିତିଆ 2-3 ମାର୍କ ଆସିବ, ବୁଝିଲା କି? ଏମିତି ତମେ ଟ୍ରିକ୍ସ ମେଥଡରେ ଆପ୍ଲାଏ କରିକି ସଲ୍ଭ କରିବା ପାଇଁ ଟ୍ରାଏ କରିବ ଆଉ ପ୍ରାକ୍ଟିସ କରିବ। କାହିଁକି ନା ତମର ଯଦି ତମେ ତାକୁ ଜେନେରାଲ ସେନ୍ସରେ ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି କରିବ କିମ୍ବା ଉତ୍ପାଦୀକରଣ ପକେଇକି କରିବ, ଯାହା ବି କରି ପକେଇଲେ ବି ତମର ମିନିମମ୍ 1 ମିନିଟ୍ ପ୍ଲସ୍ ଲାଗିବ, ମାନେ 1.5 ମିନିଟ୍ 2 ମିନିଟ୍ ଲାଗିବ। ବଟ୍ ଟ୍ରିକ୍ସ ଆପ୍ଲାଏ କଲେ ୱିଦିନ୍ 30 ସେକେଣ୍ଡରେ ତୁମେ ସଲ୍ଭ କରିପାରିବ, ବୁଝିଲା କି? ଓକେ, ନେକ୍ସଟ ଦେଖ, ଆମେ ଡବଲ I ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସଲ୍ଭ କରିବା, ବଟ୍ ଆମେ ଦେଖୁଛେ ଟ୍ରିକ୍ସରେ ଡବଲ I. ଦେଖ, ଏ ପୁରା ସବୁଠାରୁ ଯଦି ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚିନ୍ ଆସେ, ସବୁଠାରୁ ଇଜିଏଷ୍ଟ, ଯଦି ଇଜିଏଷ୍ଟ କ୍ୱେଶ୍ଚିନ୍ ଥାଏ ତାହେଲେ ଏଇଟା ହେଉଛି ସବୁଠାରୁ ଇଜିଏଷ୍ଟ କ୍ୱେଶ୍ଚିନ୍, ବୁଝିଲା? ବହୁତ ପିଲା ଭାବୁଥିବେ ଯେ ଆକୁ ଆମେ ଫାଷ୍ଟ ସଲ୍ଭ କରିବା, ମଲ୍ଟିପ୍ଲିକେସନ 2x ସହିତ x minus 2 କୁ ଗୁଣିବା, ମାଇନସ୍ 1 ସହିତ ପୁଣି x minus 1 x minus 2 କୁ ଗୁଣିବା, ତାପରେ ଆମେ ତାକୁ ପୁରା ଜେନେରାଲ ଇକ୍ୱେସନକୁ ଆଣିବା। ଜେନେରାଲ ଇକ୍ୱେସନ ଆଣିଲା ପରେ ଆମେ ପୁଣି ଥରେ ଆପ୍ଲାଏ କରିବା ଥର୍ଡ ପ୍ରୋସେସ, ଯୋଉଟା ମୁଁ ଏବେ ଜଷ୍ଟ ଟ୍ରିକ୍ସରେ କମ୍ପ୍ଲିଟ୍ କଲି। ଆପ୍ଲାଏ କରିକି ଆମେ ମୂଳଦ୍ୱୟ ନିରୂପଣ କରିବା। ନାଇଁ, ଏମିତି ମେଥଡ ଆମେ କରିବା ନାହିଁ। ଆମେ ଏମିତିଆ ଯଦି ତମର ଇକ୍ୱେସନ ଆସେ, ଏମିତିଆ ଇକ୍ୱେସନକୁ ତମେ ମାନେ ରେଜଲ୍ଟ ଆର ମୂଳ ମାନେ ପାଇବା ବହୁତ ଇଜି। ମାନେ ଏଇଟା ହଉଛି 10 ସେକେଣ୍ଡରେ ତମେ ସଲ୍ଭ କରିବ, ବୁଝିଲା? କେମିତି ଦେଖ, 2x minus 1 whole into x minus 2, ବୁଝିଲା କି? ଏମିତିଆ କ୍ୱେଶ୍ଚିନ୍ ମୁଁ ଡିସ୍କସନ ଅଲରେଡି କରିଛି। ଆର ମୂଳଦ୍ୱୟ ଗୋଟିଏ ମୂଳ ହବ କେତେ ନା 1/2, ଏବଂ ଆଉ ଗୋଟେ ମୂଳ ହଉଛି କେବଳ 2, ବୁଝିଲା? ତ କେମିତି ହେଲା? ତ ଫାଷ୍ଟ ଯୋଉ ସେସନ ମୁଁ ଆଲୋଚନା କରିଥିଲି, ଦ୍ୱିଘାତ ସୂତ୍ର, ଯୋଉ ଦ୍ୱିଘାତ ସମୀକରଣ ଯୋଉ ଆଲୋଚନା କରିଥିଲି, ସେଥିରେ ମୁଁ ଆଲୋଚନା କରିଥିଲି ଏଇଟା କେମିତି ହବ, ବୁଝିଲା କି? ତ ତେଣୁ ତମର ଦ୍ୱିଘାତ ସୂତ୍ର ଯୋଉ ଫାଷ୍ଟ ଦ୍ୱିଘାତ ସମୀକରଣ ଯୋଉ ଫାଷ୍ଟ ମୁଁ ଯୋଉ କନସେପ୍ଟ ୱିଥ୍ ଏକ୍ସରସାଇଜର 1 ଆଣ୍ଡ 2 କ୍ୱେଶ୍ଚିନ୍ କି 3 କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଛି, 1 2 3 କ୍ୱେଶ୍ଚିନ୍ ସଲ୍ଭ କରିଥିଲି, ତମେ ସେଇଟା ଦେଖିଥିଲେ ଏ କନସେପ୍ଟ ବୁଝିପାରିଥାନ୍ତ। ସୋ ମୁଁ ସବୁବେଳେ କହୁଛି ଗୋଟେ କଥା ଯେ ତମର ପ୍ରତି କ୍ୱେଶ୍ଚିନ୍ ବା ତମେ ଯାହା ବି ସବୁ ପ୍ରିଭିୟସ ସେସନ ସହିତ ଲିଙ୍କ, ବୁଝିଲା? ସୋ ଯଦି ପିଲା ଦେଖିନ ତ ମୁଁ ଏଇଥିରେ ଆଲୋଚନା କରିଦଉଛି କେମିତି ହଉଛି। ତ ବର୍ତ୍ତମାନ ସିମ୍ପଲ କେସ୍ ଦେଖ, ଇଏ ଗୁଣନ ହେଇଛି। ବର୍ତ୍ତମାନ ଆମେ ଏଇଟା ଯଦି ରଖିଦବା, ଏ ଗୁଣନ ହେଇଛି, ସେପଟେ ହରଣ ହବ, 0 by something, that means 0। ତେବେ x is equal to 1 ରହିଲା, ସେପଟେ ଗଲେ ମାଇନସ୍ 1, ସେପଟେ ପ୍ଲସ୍ 1, ଏଇଠି ଗୁଣନ ହେଇଛି, ସେପଟେ ଗଲେ 1/2 ହେଇଗଲା।
ସେହିପରି ଭାବରେ x minus 2 is equal to 0 ହେବ, x is equal to 2। ବୁଝିହେଲା ତ? ମୂଳଦ୍ୱୟ କେମିତି କେତେ ଇଜି ବାହାରିଲା, 10 ସେକେଣ୍ଡରେ ଆନ୍ସର ବାହାରିବ। ବୁଝିଲା କି? ପ୍ରାୟ ପିଲା ଅଛନ୍ତି, ଆକୁ ସଲ୍ଭ କରିକି ଦ୍ୱିଘାତ ସୂତ୍ର ପକେଇବେ, ଦ୍ୱିଘାତ ସୂତ୍ର ପକେଇଲା ପରେ ଆନ୍ସର ବାହାରିଲା ବେଳକୁ 5 ମିନିଟ୍ ଅଲରେଡି ପଳେଇଥିବ। ବୁଝିଲା? ଓକେ। ସୋ ବର୍ତ୍ତମାନ ଆମେ 5 ନମ୍ବର I ଆମେ ଫାଷ୍ଟ ଦ୍ୱିଘାତ ସୂତ୍ରରେ ସଲ୍ଭ କରିବା, 4x square minus 11x plus 6। ତ କୋଶ୍ଚିନ୍ ହେଉଛି କେତେ ନା 4x square minus 11x plus 6 is equal to 0। ତ ଲେଖିବ ଏଠାରେ ଏ କେତେ ନା 4, ବି କେତେ ମାଇନସ୍ 11 ଆଣ୍ଡ ସି କେତେ 6। ସୋ ଲେଖିବ ଏଠି କ'ଣ ନା ଦ୍ୱିଘାତ ସୂତ୍ର ଅନୁସାରେ, ଦ୍ୱିଘାତ ସୂତ୍ରାନୁସାରେ, ବୁଝିଲା, x is equal to minus b plus minus root over b square minus 4ac by 2a is equals to minus ରହିଲା, b କେତେ ନା minus 11 plus minus minus 11 ର whole square, ଏଟା 11, okay, whole square minus 4। ତ ଏ କେତେ 4, c କେତେ 6 ବିଭକ୍ତ 2a, a କେତେ 4। ତ ଇଏ ହେଲା ପ୍ଲସ୍ 11 ପ୍ଲସ୍ ମାଇନସ୍ ଏ କେତେ ନା 121 ମାଇନସ୍ 4 1696, ବୁଝିଲା, by 8 is equals to 11 plus minus ଏ କେତେ ବର୍ତ୍ତମାନ 11 ହେଲେ 5, ବୁଝିଲା, ଇଏ ବର୍ତ୍ତମାନ 11 ହେଲେ କେତେ 25 ବାଇ 8। ତ ପୁଣି ନେକ୍ସଟ ମୁଁ ଏଇଠି ଦେଖୁଛି is implies x is equal to 11 plus minus 5 by 8 is implies x is equal to 11 plus 5 by 8 କିମ୍ବା 11 minus 5 by 8। ତ ବର୍ତ୍ତମାନ ଇଏ କେତେ ନା 11 5 16 ବିଭକ୍ତ ବାଇ 8 କିମ୍ବା କେତେ ହେବ 6, କାହିଁ 6 5 11 8, ଇଏ ହେଲା 2 କିମ୍ବା ଲେଖିଲ 2 1 3, 2 1 4। ବୁଝିହେଲା ଆନ୍ସର? ତ ତମର ଫାଷ୍ଟ ଯୋଉ ଇକ୍ୱେସନ ଆମେ ଏବେ ଜଷ୍ଟ ବାହାର କରିଥିଲେ, ଯୋଉ ବୀଜ ଦ୍ୱୟ ବା ମୂଳଦ୍ୱୟ ବା ଆଲଫା ଆଣ୍ଡ ବିଟା, 2 ଗୋଟେ ହବ ଆଉ ଗୋଟେ ହବ 3 ବିଭକ୍ତକ 4। ବୁଝିହେଲା? ସବୁ ଇରେଜ କରୁଛି। ଦେଖ, ନେକ୍ସଟ ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ଦ୍ୱିଘାତିରେ, ଦ୍ୱିଘାତ ସୂତ୍ର ପକେଇକି ସଲ୍ଭ କରିବା। 2x minus 1 whole into x minus 2। ତ କ୍ୱେଶ୍ଚନ ହଉଛି କେତେ ନା 2x minus 1 x minus 2 is equals to 0, x minus 2 is 0। ତ ଆକୁ ବର୍ତ୍ତମାନ ଆମେ ସଲ୍ଭ କରିବାକୁ ପଡ଼ିବ। Is implies, କାହିଁକିନା ଆମେ ଆକୁ ଇକ୍ୱେସନ ରେ କନଭର୍ଟ ନ କଲା ପର୍ଯ୍ୟନ୍ତ ଆମେ ଦ୍ୱିଘାତ ସୂତ୍ର ଆପ୍ଲାଏ କରିପାରିବା ନାହିଁ। ଆମେ ଟ୍ରିକ୍ସ ମେଥଡ ଆମେ ଡାଇରେକ୍ଟ କରିବା ଦରକାର। ସୋ ତାକୁ ଆମେ ଡାଇରେକ୍ଟ କରିଦଉଛେ, ବଟ୍ ଆକୁ ଆମେ ଯେହେତୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା, ତ ଆମେ ତାକୁ ଜେନେରାଲ ଇକ୍ୱେସନ ଆଡ଼କୁ ନେଇଯିବାକୁ ପଡ଼ିବ। ବୁଝିଲା? ତ ବର୍ତ୍ତମାନ ତାକୁ 2x first x minus 2 ରେ ମଲ୍ଟିପ୍ଲିକେସନ କରିବା, ମାଇନସ୍ 1 କୁ ପୁଣି x minus 2 ରେ ମଲ୍ଟିପ୍ଲିକେସନ କରିବା। ଓକେ, is implies ବର୍ତ୍ତମାନ ଇଏ ହବ 2x square minus 4x minus x plus 2 is equal to 0। ବୁଝିଲା? Is implies 2x square minus 5x plus 2 is equal to 0। ସରିଗଲା। ତାପରେ ଲେଖିବ ଏଠାରେ ଏ କେତେ 2, ବି କେତେ ମାଇନସ୍ 5 ଆଉ ସି କେତେ ପ୍ଲସ୍ 2। ତ ଲେଖିବ ଦ୍ୱିଘାତ ସୂତ୍ର ଅନୁସାରେ, ବୁଝିଲେ କି, x is equal to minus b plus minus root over b square minus 4ac by 2a is equals to minus ରହିଲା, b ହେଉଛି minus 5 plus minus root over minus 5 ର whole square minus 4, a କେତେ 2 ଏବଂ c କେତେ 2 by 2, a ହେଉଛି କେତେ 2। ତାପରେ ଲେଖିଲେ is implies x। ଦେଖ, ଏଇଠି ସବୁଥିରେ ତମେ ଲେଖିବ implies x, okay, is equal to plus 5 ହେଇଗଲା, ପ୍ଲସ୍ ମାଇନସ୍ ରୁଟ୍ ଓଭର ରହିଲା 5 ର 25 ମାଇନସ୍ 5 ଇଣ୍ଟୁ ମାଇନସ୍ 5, that means plus 25, ଇଏ ହେଲା ମାଇନସ୍ 4 ଦିନ 8 ଦିନ 16, ବିଭକ୍ତକ 4। ପୁଣି ଲେଖିଲ is implies x is equal to 5 ଲେଖିଲ plus minus root over 9 by 4। ପୁଣି ଲେଖିଲ is implies x is equal to 5 plus minus 3 by 4। ତାପରେ ଲେଖିବ 5 plus 3 by 4 ଗୋଟେ ହବ କିମ୍ବା 5 minus 3 by 4। So ଇଏ କେତେ ହବ ନା 5 3 8 ବିଭକ୍ତକ 4, ଏଇଠି ଲେଖିଲ କିମ୍ବା 2 ବିଭକ୍ତକ 4। ସୋ that ଏଇଟା 2 ବାହାରିବ କିମ୍ବା ଏ 1 ବାଇ 2 ବାହାରିବ। ବୁଝିହେଲା? ତ ଲେଖିବ ଅତଏବ ହେଲା, ଏଇଟା ଛାଡ଼ିବନି ହେଲା, ଲେଖିବ ଅତଏବ ମୂଳଦ୍ୱୟ 2 କିମ୍ବା 1 1 ତ 2। ବୁଝିହେଲା? Doubt clear? ତ ଫାଷ୍ଟ ଏମିତି କ୍ୱେଶ୍ଚିନ୍ ଥିଲେ ଆଗକୁ ଟ୍ରିକ୍ସ ମେଥଡ ତ କେମିତି ହେଲା ମୁଁ ଦେଖେଇଲି, କିନ୍ତୁ ତାକୁ ଯଦି ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବ, ଫାଷ୍ଟ ଏଇ ଜେନେରାଲ ଇକ୍ୱେସନକୁ କନଭର୍ଟ କରିବା ପାଇଁ ପ୍ରୋସିଜର ଫଲୋ କରିବାକୁ ପଡ଼ିବ। ବୁଝିହେଲା? Doubt clear? Then next question. Next question ହେଉଛି x square minus 1 plus root 2 x plus root 2 is 0 ହେଲେ ଏଇ ସମୀକରଣ ଆମର କେତେ ହବ, ତାର ମୂଳଦ୍ୱୟ କେତେ ହବ? ସୋ ଏଇଟା x square minus 1 plus root 2 x root 2 ହେଲା। ତ କ୍ୱେଶ୍ଚିନ୍ ହେଉଛି x square minus 1 plus root 2 ର ହୋଲ୍ x ତା plus root 2, so plus root 2 plus root 2 is equal to 0। ଦେଖିବ ଏଠାରେ a କେତେ 1, b କେତେ ମାଇନସ୍ ରଖ 1 ପ୍ଲସ୍ ରୁଟ୍ 2 ଏବଂ c କେତେ ନା ରୁଟ୍ 2। ତେବେ ଲେଖିବ ଦ୍ୱିଘାତ ସୂତ୍ର ଅନୁସାରେ, ସୂତ୍ର ଅନୁସାରେ କେତେ x is equal to minus b plus minus b square minus 4ac by 2a is equals to minus ରହିଲା। ଏଠି ମୁଁ ବର୍ତ୍ତମାନ ଏମିତି ଲେଖିଦେଲି। ଓକେ, ସେ ଗୋଟେ ମିନିଟ୍ ଆମେ ଲେଖିବା ଏ ମାଇନସ୍ ରହିଲା, ଓକେ ଏ ମାଇନସ୍ ରହିଲା, ବୁଝିଲା କି 1 ପ୍ଲସ୍ ରୁଟ୍ 2, ବୁଝିଲା, ପ୍ଲସ୍ ମାଇନସ୍ ରୁଟ୍ ଓଭର ଏ ହେଉଛି ଟୋଟାଲି ମାଇନସ୍ 1 ପ୍ଲସ୍ ରୁଟ୍ 2 ହେଲା ର ହୋଲ୍ ସ୍କୋୟାର ମାଇନସ୍ 4 ଏ କେତେ ନା 1 ଆଣ୍ଡ ସି ହେଉଛି ରୁଟ୍ 2, ରାଇଟ୍, ବାଇ 2 ଏ ତ ହେଉଛି 1 ଯେ ଇକ୍ୱାଲ୍ସ ଟୁ ଏ ପ୍ଲସ୍ ହେଇଯିବ, ଏତିକି ରହିଲା, ଏଠି ପ୍ଲସ୍ ମାଇନସ୍ ରହିଲା ରୁଟ୍ ଓଭର ଏ କେତେ ନା ତମର 1 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର ମାଇନସ୍, ଦେଖ ଆମେ ଲେଖିବା କେତେ ମାଇନସ୍ ଏ ହେଉଛି କେତେ ନା 4 ହେଲେ ଆକୁ ଆମେ ଯଦି a minus sorry a plus b ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଟ୍ରାଏ କରିବା କ'ଣ ହବ ନା a minus b ର ହୋଲ୍ ସ୍କୋୟାର ସରି ଆମେ ହଉଛେ ପ୍ରୟୋଗ କରିବା a minus b ର ହୋଲ୍ ସ୍କୋୟାର ଫର୍ମୁଲା ହଉଛି a plus b ର whole square minus 4ab। ବର୍ତ୍ତମାନ ଏଇଟା ସେଇଟା ହଉଛି ନା ଫାଷ୍ଟ ଦେଖିବା ଦରକାର। ଯଦି ଆମର a plus b ତ ରହିଲା, a plus b ର ହୋଲ୍ ସ୍କୋୟାର ରହିଲା ମାଇନସ୍ 4ab, right, ଏମିତି ହିଁ ଅଛି। ସୋ that ଆମେ ଲେଖିବା a ଏମିତି ହିଁ ଥାଉ, ବୁଝିଗଲା, ତଳେ 2 ରହିଲା। ଆମେ ଦେଖ କିଛି କ୍ୱେଶ୍ଚିନ୍କୁ ଆମେ ଯେହେତୁ ଫର୍ମୁଲା ଆଡ଼କୁ ନେଇଯାଉଛେ, ବୁଝିଲା କି, ସୋ ଆମେ ଫାଷ୍ଟରେ କ'ଣ କରିବା ନା ଆମେ ତାକୁ ଫର୍ମୁଲାରେ ଦେଖ ଏଇଟା ଫର୍ମୁଲା ନେଇଯାଉଛେ। ସୋ ଫର୍ମୁଲା ଯେହେତୁ ଆମେ ନେଇଯାଉଛେ, ଆମେ ଫାଷ୍ଟ ଗୋଟେ ସାଇଡ୍ରେ ଆମେ ଦେଖିବା ଯେ ଏ ଫର୍ମୁଲା ଆପ୍ଲିକେବଲ୍ ହେଉଛି ନା ଆକୁ ଓପନ୍ କରିବାକୁ ପଡ଼ିବ, ବୁଝିଲା କି। ସୋ ଆମେ ଦେଖିଲେ ଯେ ଏ ଫର୍ମୁଲା ଆପ୍ଲିକେବଲ୍ ହେଉଛି, ସୋ that ଆମେ ଗୋଟେ ସାଇଡ୍ରେ ରଫ୍ କରି ଦେଖିଲେ ଯେ ଆପ୍ଲିକେବଲ୍ ହେଉଛି କି ନାହିଁ, ବୁଝିଲା। ଗୋଟେ ମିନିଟ୍, ଗୋଟେ minute. So that is implies x is equal to 1 plus root 2 ଏଥି ରହିଲା ପ୍ଲସ୍ ମାଇନସ୍ ଏ ହେଉଛି 1 minus root 2 ର ହୋଲ୍ ସ୍କୋୟାର ର ରୁଟ୍ ହବ A square plus 1 ର whole square minus 4 a a ଦେଇଛି, ବୁଝିଲା? ସୋ ଦେଖ, ଇଏ ଦେଖ, ବର୍ତ୍ତମାନ ମୁଁ ଲେଖିବି ଯେ ଇଏ ବି ସେଇ କୋଶ୍ଚିନ୍ ହଉଛି। କେମିତିଆ କୋଶ୍ଚିନ୍ ଦେଖ, ଆମେ ନବା ଏ ସ୍କୋୟାର ମାଇନସ୍ ଏତିକିର ହୋଲ୍ ସ୍କୋୟାର ଫର୍ମୁଲା। ଏ ଲେଖିବା ଆମେ କେତେ ନା ଏ ପ୍ଲସ୍ ବି ର whole square minus 4 a b। That means ଇଏ ଲେଖିଛି 4 ଏ ଏ ଲେଖିଛି, ମାନେ ଏ ସ୍କୋୟାର ତା ଜାଗାରେ ଇଣ୍ଟୁ 1 ଯଦି କରିଦେବା, ସେ ସେମ୍ ହିଁ ରହିବ, ବୁଝିଲା ନା ନାଇଁ? ସୋ ଇଏ ଫର୍ମୁଲା ହେଇଗଲା ତମର କ'ଣ? ଇଏ ତମର ଫର୍ମୁଲା ହେଇଗଲା a square plus 1 plus minus, ଇଏ ଫର୍ମୁଲା ହେଲା ଏ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର ର ଯଦି ରୁଟ୍ ହବ ବାଇ 2a ରହିଲା। So is implies x is equal to a square plus 1 plus minus a ହଉଛି a square minus 1, bracket ଭିତରେ ରହିଲା, by 2a। ବର୍ତ୍ତମାନ ଆମେ ଆଲଫା ପାଇଁ ବା ବିଟା ପାଇଁ ଏଇଟା ହଉଛି ପ୍ଲସ୍ ନେଲେ ଫାଷ୍ଟ, ପ୍ଲସ୍ ରହିଲେ ତ ସେମ୍ ରହିବ, a cancel out ହେଇଗଲା। That means 2a square by 2a, 2 2 କଟିଲା, a ର ଗୋଟେ କଟିଯିବ, that means କେବଳ a ରହିବ। Again a square plus 1 minus ନେଇଗଲା ପରେ a square minus 1 by 2a। So a square plus 1 minus a square plus 1 by 2a। ତ a square a square କଟିଗଲା, 2 by 2a, that means 1 by a। ଦେଖ, a ଆଉ 1 by a ହଉଛି ୟାଙ୍କର ରିକ୍ୱାର୍ଡ ଆନ୍ସର, ବୁଝିହେଲା? ପୁଣି ଆକୁ ଯଦି ଆମେ ଟ୍ରିକ୍ସରେ ସଲ୍ଭ କରିବା, ସପୋଜ ଆମେ ଟ୍ରିକ୍ସରେ ସଲ୍ଭ କରିବା, ବର୍ତ୍ତମାନ ଏ ସହିତ ଏ କୁ ମଲ୍ଟିପ୍ଲିକେସନ କଲେ ଏ ସ୍କୋୟାର ମାନେ plus a square, that means ଆକୁ ଆମେ ଭାଙ୍ଗିଲେ କ'ଣ ହବ ନା ଗୋଟେ ହବ ମାଇନସ୍ ଏ ସ୍କୋୟାର ଆଉ ଗୋଟେ ମାଇନସ୍ 1। ତ ଇଏ ନେକ୍ସଟ ଷ୍ଟେଜରେ କ'ଣ ହେଇଯିବ ନା ଏ ସ୍କୋୟାର ଆଉ ଗୋଟେ ହବ 1, ଚେଞ୍ଜ ହେଇଗଲା ସାଇନ୍, ଏବଂ ଇଏ ଦି ଜଣଙ୍କର ହରିବ, ଦି ଜଣ ହେଲେ ଇଏ ତ 1 ବାଇ ଇଏ ତ ରହିଲା, ଏବଂ ଏଇଟା ଭାଙ୍ଗିକି କ'ଣ ହବ ନା କେବଳ ଇଏ ହେଇଯିବ, ରାଇଟ୍? ତା ଆନ୍ସର ତମର ସେମ୍, ବୁଝିଲା? ତ ମ୍ୟାକ୍ସିମମ୍ କୋଶ୍ଚିନ୍ ତମେ ଦେଖ ଟ୍ରିକ୍ସରେ ବି ସଲ୍ଭ, ଟ୍ରିକ୍ସରେ ଯୋଉଟା ସଲ୍ଭ ହଉଛି ସେଇଟା କମ୍ ଟାଇମରେ ସଲ୍ଭ ହେଇଯାଉଛି, ରାଇଟ୍? ସୋ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭି 5 ନମ୍ବର ଭି, ଏଇଟା ମୁଁ ଡିସ୍କସନ କରିବି, ତମେ କରିବ। 5 ନମ୍ବର ଭି ତମେ କରିବ, ଆଉ ଯାହା ରହିଲା ତମେ କରିବ। ବର୍ତ୍ତମାନ ଇଏ ଦି ଜଣଙ୍କର ସର୍ଟ ଟ୍ରିକ୍ସରେ କେତେ ହବ ଡାଇରେକ୍ଟ କହିବ, ଗୋଟେ ହବ 2 ବାହାରିବ ଆଉ ଗୋଟେ -5/6। ଏଇଟାରେ କେତେ ବାହାରିବ ନା ଦେଖ, ଏଇଟା 0 ଅଛି ବୋଲି ଆମେ ଏଇଟା ଆପ୍ଲାଏ କଲେ, ଏଇଟା 0 ନାହିଁ, ବୁଝିହେଉଛି କି? ତ ଏଇ କେସରେ ଆମକୁ ମାଇଣ୍ଡ ଖଟିବାକୁ ପଡ଼ିବ, ବୁଝିଲା? ସଲ୍ଭ କରିବାକୁ ପଡ଼ିବ। ଆମର 0 ହେବା ଦରକାର। That means x minus a whole into x minus b is equal ଯଦି 0 ହେଲା, ଏ ମୂଳ ଦ୍ୱୟ ଗୋଟେ ଇଏ ଆଉ ଗୋଟେ ବି ହବ। ଯଦି ଏଇଠି କିଛି ନମ୍ବର ରହିଲା ତାହେଲେ ଏଇ ପ୍ରୋସିଜର ଫଲୋ ହବ ନାହିଁ, ଆମେ ଅଲଗା ପ୍ରୋସିଜର ଫଲୋ କରିବା, ବୁଝିହେଲା? ସୋ that ତେଣୁ ଏଇ ଯୋଉ ଯାହା ରେଷ୍ଟ ନମ୍ବର ରହିଲା ସବୁ ମାନେ ତମେମାନେ ସବୁ ସଲ୍ଭ କରିବ ଆଜ ଏ ହୋମୱାର୍କ, ବୁଝିଲା? ତ ଆମେ କେବଳ ଲାଷ୍ଟ ନମ୍ବରଟା ଡିସ୍କସନ କରିବା, ବୁଝିଲା କି? ଏ ନମ୍ବର ତ ଯାହା ଏ ନମ୍ବର ସେଇଆ, ବୁଝିଲା କି? ମୁଁ ଯେମିତି କରିଥିଲି ଆଜ ୟୁଜୁଆଲ ତମର ଡବଲ I ଯାହା ବି ଟ୍ରିପଲ I ସେଇଆ। ଏକ୍ସ କେତେ ନା x plus 5 x minus 5 equal 39। କ'ଣ କ୍ୱେଶ୍ଚିନ୍ ନା ଏକ୍ସ ପ୍ଲସ୍ 5 ଆଉ ଗୋଟେ x minus 5 equal to 39, ବୁଝିଲା? ତ ଆକୁ କେମିତି ଆମେ ସଲ୍ଭ କରିବା? ତ ଫାଷ୍ଟ ଆମେ କ'ଣ କରିବା, is implies x ସମସ୍ତଙ୍କୁ ମଲ୍ଟିପ୍ଲିକେସନ କରିବା, x minus 5 plus 5 କୁ x minus 5 କୁ ମଲ୍ଟିପ୍ଲିକେସନ କରିବା। ତ is implies ରହିଲା x square minus 5x plus 5x minus 25 is equal to 39। Is implies x square, ଏ ତ କ୍ୟାନସଲ ଆଉଟ୍ ହେଇଯିବ, ଇଏ ବର୍ତ୍ତମାନ 39 ଟା ଏପଟକୁ ଆସିଲେ minus 25 minus 39, suppose ଏ ଯୋଉ 0 ହେଲା।
Is implies x square is equal to minus କେତେ? 9 4 13, ସରି, 9 5 14, 64 is equal to 0। ବୁଝିଲେ କି? ଏତିକି ହେଇଗଲା। ତେଣୁ ଆ ଦେହରେ ତମର ଏଠାରେ ଲେଖିବ, ଏଠାରେ ଇଏ କେତେ ନା ଇଏ ହେଉଛି 1, ବି କିଛି ନାହିଁ ମାନେ 0, ଆଉ ସି ହେଉଛି -64। ତ x is equal to minus b ମାନେ କେବଳ minus 0 plus minus root over 0 square minus 4 a minus c by 2a। ବୁଝିହେଲା? ତ next is implies x is equal to କେତେ? ଏ ତ 0 ରହିଲା, ଏ କେବଳ ପ୍ଲସ୍ ମାଇନସ୍ ରହିଲା। ଇଏ ଦେଖ, ଇଏ -64 -4 ଏଲା ପ୍ଲସ୍ ହେଇଯିବ। ଇଏ ହେଉଛି କେତେ ନା 64 ଚଉ କେତେ ନା ଆମର ହେଉଛି 512, 512, ସରି, 512 ତ ହବନି ଏଇଟା, ସରି, ଏଇଟା ହେଉଛି 256, ସରି, ଏଇଟା ହେଉଛି 256, 256 ବାଇ 2। ତ ଇଏ କେତେ ନା ଇଏ ତ ପ୍ଲସ୍ ମାଇନସ୍ ରହିଲା। 256 କାହାର ନା 16ର, ବୁଝିଲା କି? ସୋ ଫାଷ୍ଟ ହେଉଛି ପ୍ଲସ୍ 16 ବାଇ 2 କିମ୍ବା ମାଇନସ୍ 16 ବାଇ 2। ତ ଇଏ କେତେ ହେବ ନା 8, ଇଏ ହେଉଛି ମାଇନସ୍ 8। ଏଇଠୁ ବି ଆମେ ଦେଖ, ଏଇଟା ଡାଉଟ୍ କ୍ଲିୟର ହେଲା। ଆମେ ଏଇଠୁ ବି ଫାଇଣ୍ଡ ଆଉଟ୍ କରିଦେଇଥାଉ ଯଦି ସର୍ଟ ଟ୍ରିକ୍ସରେ x is equal to plus minus 8, ଏଇଠୁ ଫାଇଣ୍ଡ ଆଉଟ୍ କରିଦେଇଥାନ୍ତେ, ବୁଝିହେଲା? ନହେଲେ ଦେଖ, ଆଉ ଗୋଟେ ମେଥଡ଼ ଆମେ ଏଇଠୁ ସଲ୍ଭ କରିପାରିଥାନ୍ତେ। ଏଇଟା ହେଉଛି ଏ ପ୍ଲସ୍ ବି, ଏଠି ଏ ମାଇନସ୍ ବି। ଏହାର ଫର୍ମୁଲା ହେଉଛି x square minus b square minus 39। ବୁଝିଲେ? ଯଦି ଟ୍ରିକ୍ସରେ ସଲ୍ଭ କରିବ ହେଲା, ଏଇଟା ତମର ଏ ଲାଇନ୍ ବି କୌଣସି ଆବଶ୍ୟକତା ନାହିଁ, ବୁଝିଲେ କି? ଏ ଲାଇନ୍ ବି କୌଣସି ଆବଶ୍ୟକତା ନାହିଁ। ଗୋଟେ ମିନିଟ୍, ତମ ଲଙ୍ଗ କୋଶ୍ଚିନ୍ ବି ଏ ଦୁଇଟା ଲାଇନ୍ର କୌଣସି ଆବଶ୍ୟକତା ନାହିଁ। ଏଇଟା ଇଜି ଇମ୍ପ୍ଲାଇଜ ହେଲା, ଦୁଇଟା ଆବଶ୍ୟକ ନାହିଁ। ତମେ direct a plus b whole into a minus b ର ଫର୍ମୁଲା ହେଉଛି ଏଇଟା। ଏ ମାଇନସ୍ 39ଟାକୁ ଏପଟ ନେଇ ଆସି କାଲକୁଲେସନ ବାହାର କଲ, ତ ଏଇଠୁ ଡାଇରେକ୍ଟ ଆସିଲା x square minus 25, ଇଏ ମିଶିଲେ କେତେ ନା ହେଉଛି କେତେ 64 ହେଉଛି, ମାଇନସ୍ 64, ତେଣୁ ଡାଇରେକ୍ଟ ପ୍ଲସ୍ ମାଇନସ୍ 8। ବୁଝିଗଲା? Doubt clear? Okay. ତ ବର୍ତ୍ତମାନ ଆମର ଦ୍ୱିଘାତ ଯୋଉ ସୂତ୍ର ପ୍ରୟୋଗ କରିକି ଯୋଉ ଦିଆହେଲା ସମୀକରଣ, ଏ ସବୁ କମ୍ପ୍ଲିଟ୍ ହେଇଗଲା। ହୋମୱାର୍କ କ'ଣ ରହିଲା ନା ତମର ଭି ରହିଲା homework, VI, V double I, IX ଆଉ ଭି ଟ୍ରିପଲ୍ I, ଏ ପାଞ୍ଚଟା, ଫାଇଭଟା ନମ୍ବର ତମର ଆଜି ହୋମୱାର୍କ, ବୁଝିଲା? ତ ଆମେ ନେକ୍ସଟ ସେସନ ଦେଖିବା। ଦେଖ, ନେକ୍ସଟ ସେସନ ହେଉଛି କ'ଣ ନା ଆମେ ଡିସ୍କସନ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ ଲେଖିଦେଉଛି ଯେ ଫାଷ୍ଟ ଏଇ କୋଶ୍ଚିନ୍ର ଗୋଟେ ଦେଇଛି ଗୋଟିଏ ମୂଳ। ଫାଷ୍ଟ ଆମେ ଦୁଇଟା ମୂଳ ନୁ, ଗୋଟେ ଆଲଫା ଗୋଟେ ବିଟା ନୁ, କିନ୍ତୁ ଏ ଲେଖିଛି ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ। ମାନେ ଗୋଟିଏ ଯଦି ଆଲଫା ହବ, ବିଟା କେତେ ନା 12 ଆଲଫା ହବ, କାହିଁକି ନା ଗୋଟିଏ ମୂଳ ଅପରଟିର 12 ଗୁଣ, ବୁଝିଲା କି? ଗୋଟିଏ ଯଦି ଆଲଫା ହେଲା ଆଉ ଜଣେ 12 ଆଲଫା ହବ, ତେଣୁ ହେଲେ କେ ର ମୂଲ୍ୟ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି, ବୁଝିଲା କି? ତ ଫାଷ୍ଟ ଆମେ ଲେଖିଦେବ direct alpha plus beta is equal to କେତେ? ମାଇନସ୍ ବି ବାଇ ଏ, ବୁଝିଲା? ତ ମାଇନସ୍ ବି କେତେ ନା ପ୍ଲସ୍ 13 ହେଇଯିବ ବାଇ 4। ତ ଇଏ କେତେ ହେଉଛି ନା 12, ଇଏ ତ କେବଳ ଆଲଫା, ବିଟା ଜାଗାରେ ଲେଖିବ 12, 12 13 ଆଲଫା, ଇଏ କ୍ୟାନସଲ ଆଉଟ୍ ହେଲା ପରେ କେବଳ ଆଲଫା ହେଉଛି 1/4। ଯେ ଆଲଫା ଯଦି 1/4, ଏଥିରେ ଯଦି ଆମେ 1/4କୁ ଆମେ ଯଦି ଗୁଣିଦେବା ତ କେ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିପାରିବା, ନହେଲେ simple alpha into beta is equal to c by a put କରିବା। ଆଲଫା କେତେ? ତ ଆଲଫା ତ 1/4 ରହିଲା, ବିଟା କେତେ ନା 12 into 1/4 is equal to c ହେଉଛି କେ ଆଣ୍ଡ ଏ ହେଉଛି କେତେ ନା 4। ଏ 4 ଏ 4 କ୍ୟାନସଲ ଆଉଟ୍ ହେଇଯିବ, ଏ କଟିଲେ 3, ତେବେ କେ ର ଭ୍ୟାଲ୍ୟୁ କେତେ? 3, ବୁଝିହେଲା? ଯଦି ଆମେ ଏଇଠି ବି ସିମ୍ପଲ ଯଦି ଆମେ ଆଲଫାର ମୂଲ୍ୟ 1/3 ପାଇଗଲେ, ତ ଆମେ ଯଦି ପୁଟ୍ କରିବା ଏଇଠି ପାଇଯିବା ଯେ 4 1/4 ମାନେ 1/16 minus 13 into 1/4 plus k is to 0। ତେଣୁ ଇଏ ହେଲେ 4 ହେଇଗଲା, ତ ଏ 1/4 ଏ ମାଇନସ୍ 13/4, ବୁଝିଲା? ଇଏ ହେଉଛି କେତେ ନା plus k is to 0। ବର୍ତ୍ତମାନ ଏ ଦି ଜଣଙ୍କର LCM ନେଇଗଲା ପରେ 1 minus 13 is equal to, sorry, ହଁ, ଏଇଟା ସେପଟେ ନେଇଗଲେ is equal to minus k। Next କେତେ? Minus 12 by 4 is equal to minus k, minus minus cancel out, ଇଏ ହେଲା 3। ତେଣୁ ୟାକୁ ବି ଏଇ ମେଥଡ଼ ମାନେ ସଲ୍ଭ କଲେ ବି ତମେ ପାଇବ, ଏ ମେଥଡ଼ ସଲ୍ଭ କଲେ ବି ପାଇବ, ବୁଝିଲା କି? ସୋ ନେକ୍ସଟ ସେସନ୍ ଆମେ ଡିସ୍କସନ୍ କରିବା 6 7 ନମ୍ବର, 6, 7, 8, 9, 10, 11, 12, 14 ପର୍ଯ୍ୟନ୍ତ ଡିସ୍କସନ୍ କରିବା, ହେଲା। ତାପରେ ନେକ୍ସଟ ସେସନ୍ରେ ଆମେ ରେଷ୍ଟ ଡିସ୍କସନ୍ କରିବା। ଓକେ, ତ thank you for watching. ତ ମୁଁ ରିକ୍ୱେଷ୍ଟ କରିବି all of you please kindly share, subscribe and like the video. Okay, thank you for watching.